ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି OSSSCର PO and junior assistant post। ମୁଁ ଆପଣଙ୍କୁ କହି ରଖୁଛି ଯେ ପିଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 1501ଟି ପୋଷ୍ଟ ଆସୁଥିବା ବେଳେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 692ଟି ପୋଷ୍ଟ ଆସିବ। ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ଓ ତା ସହ ଏହି ପୋଷ୍ଟ କେବେ ବାହାରିବ, ସେସବୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବହୁତ ଇନଫର୍ମେସନ୍ ମିସ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଦୁଇଟି ଯାକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଲଗା ଅଲଗା ରହିଛି ଏବଂ ସାଲାରୀ ମଧ୍ୟ ଅଲଗା ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ପୂର୍ବରୁ ଏହାକୁ ନେଇ ଯେଉଁ ପୋଷ୍ଟ ଆସିଥିଲା, ସେଟା କମ୍ବାଇନ୍ ବା ମିଶିକି ଆସିଥିଲା। ଗୋଟିଏ ଏକ୍ଜାମରେ ନିଯୁକ୍ତିଟି କରାଯାଇଥିଲା ଏବଂ ଏ ବର୍ଷ ମଧ୍ୟ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଅଫିସିଆଲ ନୋଟିଫିକେସନ୍ ଆସିଥିଲା। ଆପଣ ସାଇଟ୍ରେ ଦେଖିପାରୁଥିବେ, ଏଇଟା ହେଉଛି ସେହି ଅଫିସିଆଲ ନୋଟିସ୍, ଯେଉଁଟାକି ଜୁନ୍ 24 ତାରିଖରେ ଆସିଥିଲା, ଯାହାକି ପିଓ ରିକ୍ରୁଟମେଣ୍ଟ ପାଇଁ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟକୁ ନେଇ ଗୋଟିଏ ଅଫିସିଆଲ ନୋଟିସ୍ ଆସିଥିଲା। ଏହି ଦୁଇଟା ଯାକ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିବାକୁ ଯାଉଛି। ଦୁଇଟା ଯାକ ପୋଷ୍ଟ ପରମାନେଣ୍ଟ ରହିବ ଆଉ ଏହାର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ହି ଭଲ ରହିଛି। ପିଓରେ ତମର ଲେଭେଲ୍ 5ର ସାଲାରୀ ଥିବାବେଳେ ଜୁନିୟର ଆସିଷ୍ଟାଣ୍ଟରେ ଲେଭେଲ୍ 4 ରହିଛି। ଲେଭେଲ୍ 5 ପାଇଁ 21,700 ଟଙ୍କା ବେସିକ୍ ସାଲାରୀ ସହ DA allowance, home rent allowance ରହିବ ଏବଂ ତା ସହ ଗଭର୍ଣ୍ଣମେଣ୍ଟ ତରଫରୁ ଅନ୍ୟ ଯାହା ସବୁ ଆଲାଉନ୍ସ ରହିଛି, ସେସବୁ ମିଳିବ। ସେମିତି ଲେଭେଲ୍ 4ରେ 19,900 ଟଙ୍କା ବେସିକ୍ ସାଲାରୀ ରହୁଛି, ତା ସହ ଅନ୍ୟ ସମସ୍ତ ସୁବିଧା ମଧ୍ୟ ରହିବ। ଏହି ଦୁଇଟି ଯାକ ପୋଷ୍ଟକୁ OSSSC conduct କରିବ। ଲାଷ୍ଟ 2023ରେ ଯେଉଁ ପୋଷ୍ଟ ଆସିଥିଲା, ତାକୁ ବି OSSSC conduct କରିଥିଲା ଏବଂ ତା କ୍ୱେଶ୍ଚିନ୍ସ କେତେ ସହଜ ଥିଲା, ଯିଏ ଏ ଏକ୍ଜାମ୍ ଦେଇଥିବେ ସେମାନେ ଜାଣିଥିବେ। ଏହି ଦୁଇଟି ଯାକ ଏକ୍ଜାମରେ 180ଟି କ୍ୱେଶ୍ଚିନ୍ସ ରହିବ। 180 କ୍ୱେଶ୍ଚିନ୍ସ ପାଇଁ 180 ମାର୍କ ରହିବ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ। ଏହି ଏକ୍ଜାମ୍ ପାଇଁ 3 ଘଣ୍ଟାର ସମୟ ରହିବ। ଏଥିସହ କ୍ୱାଲିଫାଇଂ ପରସେଣ୍ଟେଜ ବି ରହିଛି, ମାନେ ତମେ କେତେ ପରସେଣ୍ଟ ମାର୍କ ରଖିଲେ ରିଟିନ୍ ଏକ୍ଜାମଟି କ୍ୱାଲିଫାଏ କରିପାରିବ, ସେଇଟା ମୁଁ ଆଗାମୀ ଭିଡ଼ିଓରେ କହିବି। ନେକ୍ସଟ ତାପରେ ସ୍କିଲ୍ ଟେଷ୍ଟ ହେବ। ଏସବୁ ଡିଟେଲ୍ସ ଆମେ ଆଉ ଏକ ଭିଡ଼ିଓରେ ଡିସ୍କସ୍ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେବେ ପ୍ରତି ଜିଲ୍ଲାରେ ଏହି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ସେଇଟା ମଧ୍ୟ ମୁଁ ଡିଟେଲ୍ସରେ କହିବି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର କାମ କ'ଣ, ଆସନ୍ତୁ ଜାଣିବା। ଗାଁରେ ଯେଉଁ ପଞ୍ଚାୟତ ରହିଥାଏ ଏବଂ ସେଠାକୁ ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଆସିଥାଏ, ସେସବୁକୁ ପିଓ ମାନେ ହିଁ ଦେଖନ୍ତି। ସେସବୁ ସ୍କିମ୍ର ପିଓ ମାନେ ହିଁ ବୁଝାସୁଝା କରିଥାନ୍ତି। ବର୍ତ୍ତମାନ ଜାଣିବା ଜୁନିୟର ଆସିଷ୍ଟାଣ୍ଟର କାମ କ'ଣ। ନର୍ମାଲ ଏଇଟା ଗୋଟିଏ କ୍ଲରିକାଲ ପୋଷ୍ଟ। ଯେକୌଣସି ଗୋଟିଏ ହାୟର ଅଥରିଟି ରହିବ, ସେଥିରେ ମିଶିକି କାମ କରିବାକୁ ପଡ଼ିବ। ଏହା ଥିଲା PO and junior assistant post ପାଇଁ ବେସିକ୍ ଇନଫର୍ମେସନ୍। ବାକି ଏହି ପୋଷ୍ଟ ପାଇଁ ଆମେ ଆଉ ଏକ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସ୍ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।